ଏବେ ଆସି ମୁଁ ପହଞ୍ଚିଯାଇଛି କଟକରେ। ବାପାଙ୍କୁ ଅଫିସରେ ଛାଡ଼ିଲି। ଏବେ ମୁଁ ଷ୍ଟେସନ ପାର୍କିଂରେ ଗାଡ଼ି ଆଣିକି ରଖିଦେଲି। ଏକା ଏକା ଜମା ବି ବୋର୍ ହେବାନି, ଟିକେ ଯିବା, ଦେଖିବା କ'ଣ ଅଛି। ଟିକେ ଗରମ ଚା ନହେଲେ କିଛି ବି ମାରିକି ଆସିବା, ନହେଲେ ନେଇକି ଆସିବା। ଚାଲ। ଏବେ ଆଉ ବୋରିଂ ହେବାନି, ନେଇକି ପଳେଇ ଆସିଛି, ଟିକେ ଖେଳ। ଆଉ ଗାଡ଼ିରେ ବସି ବସି ତ ଏବେ ହେଇଗଲା 9ଟା। ବାପା ଫୋନ୍ କଲେଣି ଡିନର୍ ପାଇଁ ପାର୍ସଲ୍ ଆଣିବା ପାଇଁ। ଯିବା ଏବେ ଜୋବ୍ରା ବ୍ୟାରେଜ୍। ସେଠି ଜଣେ ଦାଦା ଗୋଟେ ହୋଟେଲ କରିଛନ୍ତି, ମସ୍ତ ହୋଟେଲଟା ହେଇଛି। ଏବେ ସେଇଠିକି ଯିବା, ଦେଖିବା କ'ଣ ଅଛି, ପାର୍ସଲ୍ ନେଇକି ଆସିବା। ଚାଲ। ଢାବାଟା ମସ୍ତ ହେଇଛି। ଆଉ ଢାବାରେ ତ ଆସି ପହଞ୍ଚିଗଲି। ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଢାବାଟା ବି ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ମୁଁ ବି ଟ୍ରାଏ କରୁଛି କିଛି ଡିଜାଇନ୍ ଦେଖିବା ପାଇଁ। ଚାଲ। ଢାବାଟା ଖାଇବାଟା ତ ଏକରେ ଭଲ। ଗୋଟେ ଜିନିଷ ମୋତେ ଭଲ ଲାଗେ, ଖାଅ ନ ଖାଅ, ଫଟୋ ସୁଟ୍ ପାଇଁ ଜାଗାଟା ମସ୍ତ ହେଇଛି। ଆସିବା। ନାନ୍ ଆଉ ବଟର୍ ଚିକେନ୍ ପୁରା ଜମେଇକି। ସର୍ଭିସ୍ ବି ଭଲ ଥିଲା ଏଠି ବି, ଭଲ ବି। ମୁଁ ନିଏ ଆଗରୁ 2-3 ଥର ନେଇଛି। ଦାଦାଙ୍କର ହୋଟେଲଟା, ରେଷ୍ଟୁରାଣ୍ଟ ଏବେ ନ୍ୟୁଲି ବୋଧେ 4-6 ମାସ ଖୋଲା ହେଇଛି। ଏହାର ଲୋକେସନ୍ ହେଉଛି ଜୋବ୍ରା ଆନିକଟ ଯିବା ପୂର୍ବରୁ, ଜଗତପୁର ସାଇଡ଼୍ରେ ଆସିଲେ ଜୋବ୍ରା ଆନିକଟ ଚୌଦ୍ୱାରକୁ ଯେଉଁ ରାସ୍ତା ଅଛି, ସେ ରୋଡ଼ରେ ଗଲେ ନିମପୁର ଷ୍ଟାଡ଼ିୟମ୍ ପରେ ପରେ ଏଇଟା ପଡ଼ିବ ରାଇଟ୍ ସାଇଡ଼୍ରେ। ଖାଇବା ମସ୍ତ, ଢାବା ବି ମସ୍ତ, ବସିବା ପାଇଁ ବି ମସ୍ତ। ଯଦି କପୁଲ ନେଇକି ଆସିଛ ଆହୁରି ମସ୍ତ ଭାଇ। ସେଇଟା ତ ଆମର ଭାଗ୍ୟରେ ନାହିଁ, ଛାଡ଼। ଫଟୋ ସୁଟ୍ ପାଇଁ ଜାଗାଟା ମସ୍ତ ହେଇଛି। ଯିବା, ବାପା ଫୋନ୍ କଲେଣି। ଅଫିସ୍ ଆଗରେ ଜାଗା ନଥିଲା, ଗାଡ଼ିଟାକୁ ଆଣିକି ଏବେ ପାର୍କିଂରେ ରଖିଦେଇଛି। ଯିବା, ବାବା ଫୋନ୍ କଲେଣି, ଅଫିସକୁ ଯିବା, ଡିନରଟା କରିକି ଆସିବା। ଡିନର ତ ସରିଗଲା, ପାଣି ବି 2ଟା ବୋଟଲ ଭରିକି ନେଇ ଆସିଲି। ଏବେ ଯିବା, ଅଫିସ୍ ପାର୍କିଂରେ ଗାଡ଼ିଟା ଲଗେଇ ଦେଇ ସେଇଠି ଶୋଇବା। ଆଉ ଏଠୁ ଗାଡ଼ିଟା ନେଇଯିବା। ଏଠି ତ କେହି ରୁହନ୍ତିନି ରାତିରେ, ଶୂନଶାନ ଜାଗାଟା, ପଳେଇବା।
ଗାଡ଼ିଟା ବି ମସ୍ତ ପାର୍କିଂରେ ଲଗେଇଦେଲି। ବେଡ୍ ବି ରେଡ଼ି। ଟାଇମ୍ ଆସି ହେଇଗଲା 11:30। ବେଡ୍ ବି ରେଡ଼ି ହେଇଗଲା, ଡିନର୍ ବି ସରିଗଲା। ଗାଡ଼ିଟା ବି ମସ୍ତ ପାର୍କିଂରେ ରହିଗଲା। ହାଲକା ଏସି ଲଗେଇ ଶୋଇପଡ଼ିବା, ସକାଳ ହେଲେ ଦେଖା ହବ।
ହେଇଛି 7ଟା। ବାପାଙ୍କର ବି ଡ୍ୟୁଟି ଓଭର ହେଇଯାଇଛି। ଏବେ ଘରକୁ ବାହାରିବା। ଦେଖିବା ବାଟରେ ଯଦି ଗୋଟେ ଚା ଟିକେ ମିଳେ, ଗରମ ଗରମ ଚା ଟିକେ ମାରିଦେଇ ଯିବା।
ସୁଜୁକିର ପେଟ୍ରୋଲ ମାଇଲେଜ ତାର ଅଛି, କିନ୍ତୁ ହଣ୍ଡା ସିଟି ମାଇଲେଜ 18-17।
ହଣ୍ଡା ସିଟି ମାଇଲେଜ ବେଶୀ ଏବେ ଦେଖୁନି, ଏବେ ସବୁ କମେଇ ଦେଇଛି ଆଉ।
ହଣ୍ଡା ସିଟିର ମାଇଲେଜ ନାହିଁ, ଭର୍ନାର ମାଇଲେଜ ନାହିଁ। ଭର୍ନା ବି ସେଇ 16-17 ଦେଖିବ। ସିଆସଟା ଅଧିକା।
ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ କମ୍ ଯେ।
ମେଣ୍ଟେନାନ୍ସ ପାଖାପାଖି, କିନ୍ତୁ ଏ ସିଆସଟା ଲୋ ବଜେଟରେ ହେଇଯିବ। ସିଆସଟା ଆଣିଲେ ସେଇ ଆମରି ଆମେଜ ରେଟ୍ରେ ହେଇଯିବ। ଆଉ ସିଏ ବି ହଁ।
ପୁରୁଣା ହେଲେ ଆହୁରି କମ୍ ପଇସାରେ ହେଇଯିବ। ପୁରୁଣା ଗାଡ଼ିର ସେ ତ କାମ ଖୋଜିବ।
ନା, ମୁଁ ଦେଖି ଆସିବ।
ଯାହା ବି ହେଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ନା, ଏତେ ନୁହଁ। ଆଉ ଭର୍ନା, ହଣ୍ଡା ସିଟି ଏସବୁ ଗାଡ଼ି ଦେଖିଲା ବେଳକୁ ଇଏ କାମ ନୁହଁ। ଏ ରାସ୍ତାରେ ଗଲାବେଳେ କିରଣ ଭାଇନାଙ୍କ ଚା ଟିକେ ମାରିଦେଇକି ଯିବା। ଚା ପିଆ ତ ସରିଗଲା, ଏବେ ଯିବା ଘରକୁ। ଆଉ କୋଉଠି ବାଟରେ କୋଉଠି ରହିବାର ନାହିଁ। ଚାଲ।
ଏଇ ମାସରେ ଲଗା ହେଇଯିବ ସିସି କ୍ୟାମେରା।
ଆଙ୍କର ଏଠି କାର୍ଡ଼ ହଉନି ବୋଧେ ନା? ଫୋନ୍ ପେ ଅଛି ତ ତମର?
ଫୋନ୍ ପେରେ ସେ ଦେବେ କି ତମେ?
ହଁ, ଫୋନ୍ ପେ ଦଉଛନ୍ତି, କାର୍ଡ଼ ଦଉନାହାନ୍ତି। କାର୍ଡ଼ ଆଙ୍କର ନାହିଁ।
ଫୋନ୍ ପେ କରିଦଉ।
ଘରେ ତ ଆସି ପହଞ୍ଚିଗଲି। ଯିବା ଗାଧେଇ ପାଧେଇ କାମ ସାରିବା। ଆଜି କ'ଣ ମଉଳା ଶ୍ରାଦ୍ଧ ଅଛି, ନନା ଗୋଟେ ଗଲେ ଆସିବେ, କାମଟା ସାରିଦେବା। ଆଜା କ'ଣ ଗୋଟେ କୁଆଡ଼େ ବାହାରିକି ଯାଉଛି ଦେଶ ଛାଡ଼ିକି, ଡାକିଛି ଦେଖା କରିବା ପାଇଁ। ଯିବା ତାକୁ ଟିକେ ଛକରେ ଦେଖା କରିଦେଇକି ଆସିବା କୁଆଡ଼େ କ'ଣ ଦେଶ ଛାଡ଼ିଲା। ପୂଜା କାମ ସରିଗଲା, ଏବେ ନନା ବି ପଳେଇ ଆସିଲେଣି ଶ୍ରାଦ୍ଧ ପକାଇବା ପାଇଁ। ତ ଶ୍ରାଦ୍ଧ ପକାଇବା କାମ ଷ୍ଟାର୍ଟ ହେଇଛି, ବାପା ଏବେ ଶ୍ରାଦ୍ଧ ପକାଇବେ। ଆସ ଦେଖିବା କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ବନେଇବା ପାଇଁ ଯାଇଥିଲି, ବାପା ଅଛନ୍ତି, ମୋବାଇଲ ନେଇକି ଯାଇ ହେବନି। ପିଣ୍ଡ ଶ୍ରାଦ୍ଧ ତ ସରିଗଲା, ଖିଆପିଆ ବି ସରିଗଲା, ଶୋଇକି ବି ଟିକେ ରେଷ୍ଟ ବି ନିଆ ହେଇଗଲା। ଏବେ ଯିବା ବଳିଆ ଭାଇ ଘରକୁ। ବଳିଆ ଭାଇକୁ ନେଇକି ସତ୍ୟ ଭାଇ ଷ୍ଟୁଡ଼ିଓକୁ ଯିବା, ମିଶି ମାସିକି କାମଟା ଆଜି ସାରିଦେବା। ଏବେ ବଳିଆ ଭାଇକୁ ନେଇକି ପଳେଇ ଆସିଛି ହେଲ୍ପ କରିବା ପାଇଁ। ଏବେ ଅଠା ଗୁଡ଼ାକ ଏଠି ପେଷ୍ଟ କରିବା। ତଳେ ପେଷ୍ଟ କରିସାରିଲା ପରେ ସିଲିଂରେ ନେଇକି ଫିକ୍ସ କରିବା। ଦେଖିବା କେମିତି ଦେଖାହେଉଛି ଷ୍ଟୁଡ଼ିଓଟା। ଅଲରେଡ଼ି ତ ଏତିକି କାମ ହେଇଯାଇଛି, ବାକି ଯାହା ହେବ ସତ୍ୟ ଭାଇ ଉପରେ କଥା, ସେ କାମ କରୁଛି। ମୁଁ ସାଇଡ଼୍ ୱାଲ୍ ପାଇଁ ନେଇଥିଲି କାମଟା, ସେ ସିଲିଂ ପାଇଁ ନେଇଛି। ଦେଖିବା କାମ କେତେ ଦୂର ସକ୍ସେସ୍ ହେଉଛି। ଏବେ ସିଲିଂଟା ବି ଲଗା ହେଇଗଲା, ସାଇଡ଼୍ କାମ ବି ହେଇଥିଲା, ପଛ କାମ ବି ହେଇଗଲା, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇଟା କାମ ବି ହେଇଗଲା। ବାକି ରହିଗଲା ଆମର ଏ ଯେଉଁ ରେଡ଼୍ ମ୍ୟାଟ୍ ଥିଲା, ତ ଏତିକି ଆମର ସର୍ଟେଜ୍ ଅଛି। ତ ଏଇଟା ଆସିଲେ କାଲି ସତ୍ୟ ଭାଇ ବି ଲଗେଇ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତାକୁ କାମ ଜଣେଇ ଦେଇଛି କେମିତି କ'ଣ ଲଗା ହେବ। ବାସ୍ ଗ୍ଲୁ ମାରିବ, ପେଷ୍ଟ କରିବ, ଆଉ କିଛି କାମ ନାହିଁ। ଦେଖିପାରୁଥିବେ ଆମର ଇନଡୋର୍ ଷ୍ଟୁଡ଼ିଓ ଡିଜାଇନଟା କେମିତି ଅଛି। ଭଏସ୍ର ଡବଲ୍ ଭଏସ୍ ବି କିଛି ବାହାରୁନି, ବାସ୍ ଥରେ ହାଲୋ କହିଲ, ହମିଂ ବି ହେବାର ନାହିଁ, ନୋ ଚାନ୍ସ। ବଢ଼ିଆ କ୍ୱାଲିଟିରେ ଆମର ଅଡ଼ିଓଟା ରେକର୍ଡ଼ିଂ ହେଇପାରିବ ଏବେ। ବାସ୍ କାଲି ଆସିଥିଲେ ଯେଉଁ ଆମର ଭାଇ କାର୍ପେଣ୍ଟର ଭାଇ, ସିଏ ଏତିକି ପ୍ଲାଏ ପାର୍ଟିସନଟା କରିଦେଇଛନ୍ତି। ଆମର ଏଇ ଜାଗାରେ ରହିଯିବ ଟୋଟାଲି କଣ୍ଟ୍ରୋଲ ସେଟଅପ୍ଟା ଏଡ଼ିଟିଂର ରହିଯିବ। ବାସ୍ ଏଠି ଭଏସ୍ ଦିଆହେବ, ରେଡ଼ି। ଆଉ କ'ଣ, କଣ୍ଟାକ୍ଟ କରନ୍ତୁ Satya creation, voice and video, photography, freelancing, wedding, pre wedding etcetera. Totally ଗ୍ରୁପ୍ରେ ଭାଇ ଆମେମାନେ ହିଁ ଅଛୁ। ତ ଏଇଟା ଆମର ଗୋଟେ ଥିଲା ଏକ୍ସଟ୍ରା ବାକି ରହିଯାଇଥିଲା ହେବା ପାଇଁ, ତ ଏଇଟା ବି ହେଇଗଲା। ତ ଆମର ଏବେ ଯେଉଁଟା ଅଛି ଭିଡ଼ିଓ ଏଡ଼ିଟିଂ ରୁମ୍, ଅଲରେଡ଼ି ଆମେ ଭଏସ୍ ଏଇ ଜାଗାରେ ଦେଉଛୁ। ତ ଏଠି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ନଏଜ୍ ଆଉଟ୍ ସାଇଡ଼୍ ରହିଯାଉଛି, ତ ହେଇପାରୁନି। ତ ଏଇଟା ଅଛି ଆମର ଭିଡ଼ିଓ ଏଡ଼ିଟିଂ ରୁମ୍ଟା।
କିଛି ଏମିତି ଅଛି ଇନଡୋର୍ ଷ୍ଟୁଡ଼ିଓଟା। ତ ସେପଟ ହେଇଗଲା ଅଡ଼ିଓର ମ୍ୟୁଜିକ୍ ସେଟଅପ୍ ବି ରେଡ଼ି। କମ୍ପ୍ଲିଟ୍ ଷ୍ଟୁଡ଼ିଓ ଆଉ 4-5 ଦିନ ଭିତରେ ଟୋଟାଲି ଓପନିଂ ହେଇଯିବ। ଇଲେକ୍ସନ୍ ପାଇଁ, ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଯେକୌଣସି ବି କିଛି ବି ଭଏସ୍ ଦରକାର ହଉ, ଭିଡ଼ିଓ ସବୁ ଆଭେଲେବୁଲ୍ ଏଇଠି ହେଇଯିବ। ଏବେ ଯିବା, କାମ ତ ସରିଯାଇଛି। ବଳିଆ ଭାଇ, ସତ୍ୟ ଭାଇ, ମୁଁ ଟିକେ ଯାଉଛୁ କେଉଁଠି ଗୋଟେ ବୁଲାବୁଲି କରି ଟିଫିନ୍ ଫିଫିନ୍ କରିକି ଆସିବୁ। ଆଉ ଦେଖିପାରିଲେ ତ ଷ୍ଟୁଡ଼ିଓଟା। ଆଉ କାମ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ କାମ ମୁଁ କଲି, ସତ୍ୟ ଭାଇ, ବଳିଆ ଭାଇ ହେଲ୍ପ କଲେ, thanks. ତଳେ କମେଣ୍ଟ କର ଇନଡୋର୍ ଷ୍ଟୁଡ଼ିଓ ଡିଜାଇନଟା କେମିତି ହେଇଛି, ଭଏସ୍ ରୁମ୍ଟା କେମିତି ହେଇଛି, ଆଉ ଭିଡ଼ିଓ ରୁମ୍ଟା ବି କେମିତି ହେଇଛି। ଭିଡ଼ିଓ ରୁମ୍ଟା